ବାର୍ଡ ଫ୍ଲୁ ସଂକ୍ରମଣର ଭୟ। ପିପିଲିରୁ ଆରମ୍ଭ ହୋଇଥିବା ଏହି ବାର୍ଡ ଫ୍ଲୁ ସଂକ୍ରମଣର ଭୟ ଏବେ ବ୍ୟାପିବାରେ ଲାଗିଛି। ତେବେ ପରୀକ୍ଷା ପାଇଁ ପଠାଯିବ କୁକୁଡ଼ା ଫାର୍ମରେ କାର୍ଯ୍ୟରତ କର୍ମଚାରୀଙ୍କର ରକ୍ତ ନମୁନା, ଏକଥା ମଧ୍ୟ କୁହାଯାଉଛି। କର୍ମଚାରୀଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପଠାଯିବ ଏବଂ ଏ ନମୁନା ପୁନେ ପଠାଯିବ ବୋଲି ସୂଚନା ମିଳିଛି। ଆଜି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଚାରିଜଣିଆ ଡାକ୍ତରୀ ଦଳ ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି। ପିପିଲି ମଙ୍ଗଳପୁର ମେଡିକାଲ ଅଫିସରଙ୍କ ସହିତ ସଂକ୍ରମିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପୁରୀ ଡେଲାଙ୍ଗ ଏବଂ ନିମାପଡ଼ାରେ ବାର୍ଡ ଫ୍ଲୁ ସଂକ୍ରମଣ ସନ୍ଦେହ କରାଯାଉଛି। କୁକୁଡ଼ାଙ୍କ ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସନ୍ତାକାଲି ଆସିବାର ଅଛି। ଯଦି ପଜିଟିଭ ଆସେ, ସେ ସବୁ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଏହାରି ଭିତରେ ପିପିଲି ଅଞ୍ଚଳରେ 96 କ୍ୱିଣ୍ଟାଲ କୁକୁଡ଼ା ଦାନା ନଷ୍ଟ କରାଗଲାଣି। ସେପଟେ କ୍ଷତିପୂରଣରୁ ବଞ୍ଚିତ ହୋଇଥିବା କୁକୁଡ଼ା ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ପିପିଲି ସତ୍ୟବାଦୀ ଅଞ୍ଚଳର ଚାଷୀମାନେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କୁହାଯାଉଛି ଯେ ଯେଉଁ କର୍ମଚାରୀମାନେ ଏଇ ଫାର୍ମରେ କାମ କରୁଥିଲେ ସେମାନଙ୍କର ମଧ୍ୟ ରକ୍ତ ନମୁନା ପଠାଯିବ, କିନ୍ତୁ ଅନ୍ୟପଟେ ଗୋଟେ ଅସନ୍ତୋଷ ମଧ୍ୟ ଏଇ ଚାଷୀଙ୍କ ଭିତରେ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଯୋଉ 57ଟି ଫାର୍ମକୁ ପ୍ରଶାସନ ତରଫରୁ ଗୋଟେ ନିର୍ଦ୍ଧାରିତ ନିଆଯାଇଥିଲା, ଏଇ ଅଞ୍ଚଳକୁ ଗୋଟେ ସନ୍ଦେହ ଭିତରେ ନେଇଥିଲେ, ତାରି ଭିତରୁ ପାଖାପାଖି 11ଟି ଫାର୍ମରେ କାର୍ଯ୍ୟରତ ଥିବା ଯେତେକ କର୍ମଚାରୀ ଥିଲେ, ପ୍ରଶାସନ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କର ରକ୍ତର ନମୁନା ପୁନେ ପଠାଯିବ। କାରଣ ସେମାନେ ଯେହେତୁ ସଂକ୍ରମିତ କୁକୁଡ଼ା ଫାର୍ମରେ ସେ କାମ କରୁଥିଲେ ଏବଂ ବହୁତ ଦିନ ଧରି କାମ କରୁଥିଲେ, ଅନେକ କୁକୁଡ଼ାଙ୍କର ଯୋଉ ମରି ଦିଆଗଲା ପରେ ଏବେ ପ୍ରଶାସନ ତରଫରୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାରି ଭିତରେ କାର୍ଯ୍ୟ କରୁଥିବା ଯେତେ ଜଣ ସବୁ କର୍ମଚାରୀ ଥିଲେ ସେମାନଙ୍କର ରକ୍ତର ନମୁନା କାଳେ ସନ୍ଦେହ ଭିତରେ ଗୋଟେ ରହୁଛି, ସେଥିପାଇଁ ତାଙ୍କର ରକ୍ତ ନମୁନା ସବୁ ପୁନେ ପଠାଯିବ ପରୀକ୍ଷା କରିବା ପାଇଁ। ଅନ୍ୟପଟେ କ୍ଷତିପୂରଣ ଯଦି କହିବା, ପିପିଲି ଏବଂ ସତ୍ୟବାଦୀ ଉଭୟ ବ୍ଲକରେ ପାଖାପାଖି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆସରିଛି, ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି। କିନ୍ତୁ ଅନ୍ୟପଟେ ଆମେ କହିପାରିବା କି ଏଥିରେ ଶହ ଶହ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ହଜାର ହଜାର କୁକୁଡ଼ା ମରିସାରିଛି, କିନ୍ତୁ ଅନ୍ୟ ଚାଷୀମାନେ ଏବେ ମଧ୍ୟ ଚିନ୍ତାରେ ରହିଛନ୍ତି, ଯାହାକୁ ନେଇ ଗୋଟେ ପ୍ରତିବାଦ ସ୍ୱରୂପ ଆଜି ସତ୍ୟବାଦୀ ଏବଂ ପିପିଲି ଅଞ୍ଚଳର ଶହ ଶହ ଚାଷୀ ଏକାଠି ହେଉଛନ୍ତି। ମଙ୍ଗଳପୁରଠାରେ ଏକ ବୈଠକ ଡାକିବେ ଏବଂ ନେବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଆମେ ସ୍ୱାସ୍ଥ୍ୟ ତରଫରୁ କୋଉଭଳି ଭାବରେ ଯୋଉ ଏରିଆ ସବୁ ସଂକ୍ରମଣ ହେଇଥିଲା ତା ଅଞ୍ଚଳକୁ ଜଗନ୍ନାଥ ମେଡିକାଲ କଲେଜର 4 ଜଣିଆ ବରିଷ୍ଠ ଡକ୍ଟର ଟିମ୍ ମେଡିକାଲ ଅଫିସରଙ୍କୁ ନେଇ ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାପରେ କୋଉଭଳି ଭାବରେ ଆଉ କୌଣସି ପ୍ରକାର କିଛି ନ ହୁଏ ଏବଂ ସ୍ୱାସ୍ଥ୍ୟ କଥା ପୁରା ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ସ୍ୱସ୍ତିକା, ଆମେ କହିପାରିବା ନିମାପଡା ଏବଂ ଡେଲାଙ୍ଗ ଅଞ୍ଚଳର ଯୋଉ ରକ୍ତ ନମୁନା କୁକୁଡ଼ାଙ୍କର ଯାଇଥିଲା ପରୀକ୍ଷା କରିବା ପାଇଁ, ପରୀକ୍ଷା ହେବା ପାଇଁ ଭୋପାଳ ପଠାଯାଇଥିଲା, ସେଠୁ ଆସନ୍ତାକାଲି ତାର ରିପୋର୍ଟ ଆସିପାରେ। ଯଦି ସଂକ୍ରମଣର ସେଇଭଳି ରିପୋର୍ଟ ଆସେ, ପଜିଟିଭ ଆସେ, ତେବେ ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତ ରହିଛନ୍ତି, କାରଣ ସେଠି ମଧ୍ୟ କୁକୁଡ଼ା ମାରିବା ଅଭିଯାନ ଆରମ୍ଭ ହେବା ପାଇଁ। ଅନ୍ୟପଟେ ଏଇ ସବୁ ଘଟଣାକୁ ନେଇକି ଏବେ ମଧ୍ୟ ଯେହେତୁ ଗୋଟେ ପଟେ ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ କଥା, ଲୋକମାନଙ୍କର ସ୍ୱାସ୍ଥ୍ୟ କଥା, କାଳେ ସଂକ୍ରମଣ ନ ବ୍ୟାପେ ତାପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଯୋଉ ସରକାରୀ ନିୟମ ଏବଂ ସରକାରୀଙ୍କର ରିପୋର୍ଟ ଅନୁସାରେ ଯେତିକି କୁକୁଡ଼ା ମରିଛନ୍ତି, ଯେତିକି ଚାଷୀମାନଙ୍କୁ ଅନୁଧ୍ୟାନ କରିଛନ୍ତି, ତାଙ୍କର ସିନା କ୍ଷତିପୂରଣ ବାବଦରେ ଅନୁଧ୍ୟାନ କରିକି ଦିଆଯିବ, କିନ୍ତୁ ଯୋଉମାନଙ୍କର କୁକୁଡ଼ା ଫାର୍ମକୁ ପ୍ରଶାସନ ଅଧିକାରୀ ଯାଇନାହାନ୍ତି, ଅନୁଧ୍ୟାନ କରିନାହାନ୍ତି, ସେମାନଙ୍କର ହଜାର ହଜାର କୁକୁଡ଼ା ମରିଛି, ଚାଷୀମାନେ ନିଜେ ନିଜେ ତାକୁ ପୋତିଛନ୍ତି, ଫୋପାଡ଼ିଛନ୍ତି, ତାହେଲେ ସେମାନଙ୍କର ଅନୁଧ୍ୟାନ, ସେମାନଙ୍କର ସ୍ଥିତି, ସେମାନଙ୍କର ଆକଳନ କିଏ କରିବ? ତାକୁ ନେଇ ଆଜି ଗୋଟେ
ନିହାତି ଭାବରେ ଅରୁଣ, କୁହାଯାଇପାରେ ଯେ ଗୋଟିଏ ପଟେ ଅସନ୍ତୋଷ ଯଦିଓ ଦେଖିବାକୁ ମିଳୁଛି, କାରଣ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଫାର୍ମରେ କାର୍ଯ୍ୟରତ କର୍ମଚାରୀଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯିବା କଥା କୁହାଯାଉଛି। ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏନେଇ ଅଧିକ ଆଲୋଚନା କରୁଥିଲେ।